ଏଇ ଜମି ସକାଶେ ନାଗିଛି। ଆଉ ସେ କହୁଛନ୍ତି ଏଇଟା ଆମର, ଆମେ କହୁଛୁ ଆମର। ଏଟା ଜବରଦସ୍ତ ଆମଠୁ ଛଡଉଛନ୍ତି। ଆଉ ସରପଞ୍ଚକୁ ଭୋଟ ଦେଇକି ଜିତେଇଥିଲୁ, ଆମକୁ ଏଇଆ କରିବ ବୋଲିକି। ଆଉ ସରପଞ୍ଚ କିନ୍ତୁ ଛଡେଇକି ଆମ କତିରୁ ନେଇ ଆଉଛି, ନେଇକି ନେଇକି ଭାବିକି ମୋ ସ୍ୱାମୀଟାକୁ ଛଡେଇକି ମୋ କତିରୁ ନେଇଗଲେ।
ମୋ ନାତିଟାକୁ
କୋଉଠିକି ନେଲେ ବି ଆମେ ଜାଣିନୁ, ଥାନାକୁ ନେଲେ କି କୁଆଡେ ନେଲେ ଆମେ ଜାଣିନୁ।
ଡାଳିଆ ଗଳେଇ ଆମ ଜମି ଉପରେ ସେ ଆସିକି ଦାବି କରିଛନ୍ତି ଫୋର୍ସ ଗାଡି ଆଣିକି। ସେ ଯୋଉ ତହସିଲଦାର ଆମ ମୋ ନାତିକି ଗୋଇଠା ମାରିକି ତା ପେଟକୁ ଭୁସି ଦେଇଛି ଆଉ ବାଡେଇଛି। ଦିଟା ଚାରିଟା ଲୋକଙ୍କୁ ମରା ଧରା କରିଛନ୍ତି, ମୋବାଇଲ ଦି ଚାରିଟା ନେଇଯାଇଛନ୍ତି, ଆମେ ଦି ଚାରି ଜଣଙ୍କୁ ନେଇଯାଇଛନ୍ତି। ଆମ ଜମି ଉପରେ ମାଡ଼ ଛାଟ ଦଉଛନ୍ତି, ଥାନା ବାଲା ପଠେଇଛନ୍ତି, ଫୋର୍ସ ଗାଡି ପଠେଇଛନ୍ତି। ଆଉ ସକାଳୁ ଆମ ବାପ ଖାଇନ ପିଇନ ଆମେ ପଠେଇଛନ୍ତି।
ତହସିଲଦାର ପଇସା ଖାଇକି?
ପଇସା, ତହସିଲଦାର ପଇସା ଖାଇଛି ବୋଲିକି ଇଏ କାଣ୍ଡ କରୁଛି। ତହସିଲଦାର ଯଦି ପଇସା ନ ଖାଇଥାନ୍ତା, ଥାନା ବାଲା ଯଦି ପଇସା ନ ଖାଇଥାନ୍ତା, ସେ ମୋ ଜମି ଉପରେ ଦାବି କରେ ନା? ଗରିବ ଗୁରୁବାଙ୍କୁ ସେ ଅନାଥ ନା? ଥାନା ବାଲା ଆମେ ତାଙ୍କ ସାଙ୍ଗରେ ନେଇକି ଆମକୁ ଥାନାରେ ପୁରଉଛନ୍ତି। ଆମ ଛୁଆ ପିଲା ତହସିଲ ଇଏ ଯୋଉ ଭବାନୀ ବାଇନ ନଉଛନ୍ତି ସେ ଜାଗାକୁ। କହୁଛନ୍ତି ତମେ ସବୁ ଆମକୁ ବିକି ଦେଇଛ। ମୁଁ ତ ଏଇଖିଣା ପଟା ଆଣିକି ଦେଖାନି, ବିକିଦେନି ତତେ କେମିତି? କେତେ ଟଙ୍କା ଦେଇଛୁ ଆମେ ତମକୁ ବିକିଦେଲୁ? ଫର୍ଜରୀ କରିକି କହୁଛନ୍ତି ତମେ ଦସ୍ତଖତ ଦେଇଛ। ସେ ଏଗ୍ରିମେଣ୍ଟ କରି ନେଇଯାଇଛି ସିଏ।
ପରିଚୟ କମଳି ବେହେରା।
କାହିଁକି ଏଠି ଏତେ ଆନ୍ଦୋଳନ?
ଏଇ ଆମ ଜମି ବିଷୟରେ ଆନ୍ଦୋଳନ କରୁଛୁ।
ଜମି କଣ ହେଇଛି?
ଜମି ଛଡେଇ ନଉଛି ସରପଞ୍ଚ ଆମଠୁ। ଆମ ଆଦିବାସୀ ଜମିରୁ ଆମକୁ ସରକାର ଦେଇଥିଲା, ଆମଠୁ ନେଇଯାଉଛି ଛଡେଇକି। ଆମେ ସେଥିପାଇଁ ଆନ୍ଦୋଳନ କରୁଛୁ।
କଣ ପାଇଁ ଛଡେଇକି ନଉଛନ୍ତି?
କଣ ପାଇଁ ନଉଛି? ଥରେ ଆମକୁ ଆମ ଗୋସ ବାପ ଗୋସବାରୁ ଟିପ ଚିହ୍ନ ଦେଇକିରି ଆମେ ଜାଣିନୁ, ଆମକୁ ଆମେ ଜାଣିନୁ। ଆମ ଗୋସ ବାପା ଦେଇଥିଲେ ଟିପ ଚିହ୍ନ ଦେଇକିରି, ତାଙ୍କଠୁ ଜମି ନେଇଯାଇଛନ୍ତି। ଆମେ ଯେତେବେଳେ ତାଙ୍କର ପିଲା କି ବୋହୂ ହେଲୁ, ସେତେବେଳେ ଆମେ ଦାବି କଲୁ। ଦାବି କରୁଛୁ ବୋଲିକି ଏଇଆ ଆମକୁ ସରପଞ୍ଚ ଆମକୁ ମାଡ଼ ଦେଇ, ପୋଲିସ ବାଲା ମାଡ଼ ଦେଇ, ଇଜ୍ଜତ ମତ ନେଇକିରି ଆମକୁ ଆମ ଲୋକଙ୍କୁ ଆମ ଥାନାକୁ ପଠେଇ ଦେଇଛନ୍ତି। ଆମ ଗୋସାଇଙ୍କୁ
ଆମ କତିରୁ ନେଇଗଲେ।
ଆମ ଇଜ୍ଜତ ନେଇକି ପୋଲିସ ବାଲା ଆମ ସ୍ୱାମୀ ମାନଙ୍କୁ ଥାନାକୁ ପଠେଇ ଦେଇଛନ୍ତି। ଆପଣଙ୍କର କାରଣ କଣ?
ଚକ୍ରଧର ଦଳେଇ। ଏଠି ଆମ ଜାଗା ଉପରେ ହଙ୍ଗାମି ଚାଲିଛି ବୋଲି ଆମେ ଏଠି ଛିଡା ହେଇଛୁ। ହଙ୍ଗାମି କରଉଛି କିଏ ନା ମିଟିକା ସରପଞ୍ଚ। ସେ ହଙ୍ଗାମି କରୁଛି। ତାର ଏଠି ଜାଗା ବାଡ଼ି କିଛି ନାହିଁ। ଆମର ହଉଛି ଜାଗା ରହିଲାଣି 50-60 ବର୍ଷ ହେଲା। ଆଉ ଆମେ ତାକୁ ଜବତ କଲା, ସିଏ ପୋଲିସ ଆଣିକିରି ଏଠି ଆମ ଲୋକଙ୍କୁ ବାଡା ବାଡି କରିକି ବାଡେଇକିରି ଆମ ଲୋକରୁ କେତେଟା 8-10ଟା ଖଣ୍ଡେ ଧରିକି ନେଇକି ବେପାର କରୁଛି। ଆଉ ଏମିତି କରିକି ଆମର ଯୋଉଟା ଯାଇଛନ୍ତି ମେଡିକାଲ, ଆଉ ଆମେ ଏଠି ଛିଡା ହେଇଛୁ। ଆଉ ଆମକୁ କହିଲେ ଫାଇନାଲ କରିବା, ଫାଇନାଲ କରିବା ବୋଲି ଆମକୁ ଏଠି ଡକାଇଲେ। ଫାଇନାଲ କରିବା ପାଇଁ ସିଏ ଯୋଉ ଭବାନୀ ଶଙ୍କର, ସିଏ ବି ଆଇଥିଲା, କହିଲା ହଁ ଫାଇନାଲ କରିବା। କାଲି ଆମ କତିକି ଆଇଥିଲେ। ଫେର ଆଜି ଦେଖିଲା ଆଉ ପୋଲିସ ବାଲା ଡକେଇ ଦେଇକି ଏଠି ଆମକୁ ମାଡ଼ ମାରୁଛନ୍ତି। ଏଇଭଳି ଧନ୍ଦା ଚଲେଇଛନ୍ତି ଏଠି। ଆଉ ତହସିଲଦାର ଏ ଧନ୍ଦାଟି ବେଶୀ କରୁଛି। ତହସିଲଦାର ଏଠି ଗୋଟେ ଭୁଜାଲି ଧରିକି ବୁଲୁଛି। ତହସିଲଦାର ମିଟିକା ଦେଇଦେଇଛି ବସ୍ତା ଟଙ୍କା, ତାକୁ ଖାଇକିରି ତାର ଛିଡା ହେଇକି ଏଠି ଆମକୁ ଆଣିକି ମାଡ଼ ମାରଉଛି। ଆଉ ଜାଗା ସେ ଇଏ ଏଇଗୁଡ଼ା ଇଏ ବିଜେପି ବାଲା ମୁଜାମି ହଉଛନ୍ତି ଏଠି। ଆଉ ଆମ ଜାଗାକୁ ସେ ଜବର କରୁଛନ୍ତି, ଆମ ଜାଗାକୁ ଜବର କରୁଛନ୍ତି। ଆମର ଆମେ 43 ଫୁଟରୁ ଆମେ ସେ ଜାଗାକୁ ହାଙ୍ଗା ଜଙ୍ଗଲ ଥିଲା, ଜଙ୍ଗଲ କାଟିକିରି ଆମେ ତାକୁ ଇଏ କରିଥିଲୁ। ଇନ୍ଦିରା ସରକାର ଆମକୁ 1.5 ଏକର ଲେଖା ପଟ୍ଟା ଦେଇଥିଲା, 2000 ଲେଖା ଟଙ୍କା ଦେଇଥିଲା। ଆଉ ଦେବା ଭିତରେ ଆମେ ତାକୁ ଦଖଲ ବି ବର୍ତ୍ତମାନ ବି ଦଖଲ କରିକି ରହିଛୁ। ସେ ଆସିକି ଏଠି ଆମକୁ ଝଗଡ଼ା ମଗଡ଼ା କରିକିରି ଏଇ ସବୁ ବେପାର କରୁଛି। ଆଉ ସରପଞ୍ଚ, ଆମେ ତାକୁ ସରପଞ୍ଚ କରିଥିଲୁ, ସେ ଆମକୁ ମାରିବ ବୋଲି। ଆଉ।